ଜନତା ସେବା କେନ୍ଦ୍ର ଦ୍ୱାରା ଶୀତବସ୍ତ୍ର ବଣ୍ଟନ। ଆଜି ଭଦ୍ରକ ଚରମ୍ପାସ୍ଥିତ ଡଗରା ସାହିଠାରେ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ବିଶିଷ୍ଟ ଆରମ୍ଭ ହୋଇଯାଇଛି।
ମୋ ନାମ ନିରାକାର ଜେନା, ପ୍ରଫେସନ୍ ହେଉଛି ଅଧିବକ୍ତା ଏବଂ ଭଦ୍ରକ ଓକିଲ ସଂଘର ବର୍ତ୍ତମାନ ମଧ୍ୟ ମୁଁ ସଭାପତି ଅଛି।
କ'ଣ କହିବେ ଆଜି ଯେଉଁ ଜନତା ସେବା କେନ୍ଦ୍ର ଦ୍ୱାରା?
ଜନତା ସେବା କେନ୍ଦ୍ରରେ ମଧ୍ୟ ମୁଖ୍ୟ ଉପଦେଷ୍ଟା ଏବଂ ସଭାପତି ଅଛନ୍ତି ବିଶ୍ୱନାଥ ଅଗ୍ରୱାଲା। ଜନତା ସେବା କେନ୍ଦ୍ର ପ୍ରତିଷ୍ଠିତ ହେବା ପରେ ଯେହେତୁ ସେବା କେନ୍ଦ୍ର, ସେବା କରିବା ହେଉଛି ଏହାର ମୁଖ୍ୟ କାମ, ତେଣୁ ସେବା କରିବା ଉଦ୍ଦେଶ୍ୟରେ ଆମ ଜନତା ସେବା କେନ୍ଦ୍ର ତରଫରୁ ଆଦିବାସୀ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଗୋଟେ ସ୍କୁଲ ଖୋଲାଯାଇଛି। 4-5 ଜଣ ମାଷ୍ଟର ମଧ୍ୟ ଶିକ୍ଷକ ଅଛନ୍ତି।
ଆଜି ଯେଉଁ ଶୀତବସ୍ତ୍ର ବଣ୍ଟନ ଏ ବାବଦରେ କ'ଣ?
ଆଜି ଶୀତବସ୍ତ୍ର ସେ କହିବାର କଥା ହେଉଛି ଯେ ଯେଉଁ ସେବା, ଯେହେତୁ ଆମେ କହୁଛୁ ଆମେ ଜନତା ସେବା କେନ୍ଦ୍ର, ତେଣୁ ଆମେ ଗଲା ବର୍ଷ ଶୀତ ବସ୍ତ୍ର ମଧ୍ୟ ବଣ୍ଟନ କରିଥିଲୁ। ଏଥର ମଧ୍ୟ ଆମେ ଚିନ୍ତା କଲୁ ଯେ ଶୀତ ବସ୍ତ୍ର ବଣ୍ଟନ କରିବା। ସେଥିପାଇଁ ଭଦ୍ରକର ଜଣେ ବିଶିଷ୍ଟ ସମାଜସେବୀ ଅଧିବକ୍ତା ରାମଚନ୍ଦ୍ର ବେହେରାଙ୍କୁ ମଧ୍ୟ ଆମେ ଅନୁରୋଧ କଲୁ। ତାଙ୍କର ଗୋଟେ ଟ୍ରଷ୍ଟ ଅଛି ଏବଂ ସେ ମଧ୍ୟ ସାହାଯ୍ୟର ସହଯୋଗର ହସ୍ତ ପ୍ରସାରଣ କଲେ ଏବଂ ଶୀତବସ୍ତ୍ର ଦେଲେ। ଆମେ ମଧ୍ୟ ଆଜି କିଛି ଲୋକଙ୍କୁ ଯେ ସାହାରା ଦେବା ପାଇଁ ଆଜି ଶୀତବସ୍ତ୍ର ଦିଆହେଇଛି। ସେଟା ପ୍ରଚୁର ନୁହେଁ। ଆମର ଉଦ୍ଦେଶ୍ୟ ହେଉଛି ଯେ କି ଆମେ ବଞ୍ଚିବା ସଙ୍ଗେ ସଙ୍ଗେ ଅନ୍ୟ ଲୋକ ବଞ୍ଚନ୍ତୁ, ଆମେ ଖାଇବା ସଙ୍ଗେ ସଙ୍ଗେ ଅନ୍ୟ ଲୋକ ଖାଆନ୍ତୁ। ମୁଁ କେବଳ ମୋ ପାଇଁ ଜନ୍ମ ହେଇନାହିଁ, ମୋର ମଧ୍ୟ ସମାଜ ପ୍ରତି, ପରିସର ପ୍ରତି କିଛି କର୍ତ୍ତବ୍ୟ ଅଛି। ଏହି ଭାବନା ସୃଷ୍ଟି କରିବା ପାଇଁ ଆମର ଏ ପଦକ୍ଷେପ। ତେଣୁ ଆମେ ସେଥିପାଇଁ ଶୀତବସ୍ତ୍ର ଯେଉଁ ଦେଇଛୁ, ସାମାନ୍ୟ ହେଲେ ମଧ୍ୟ ଲୋକଙ୍କୁ ଗୋଟେ ସାହାରା ଦେବୁ, ଲୋକଙ୍କୁ ଗୋଟେ ଭରସା ଦେବୁ, ଏ ଉଦ୍ଦେଶ୍ୟରେ ଆମେ ଶୀତବସ୍ତ୍ର।
ସମାଜସେବୀ ରାମଚନ୍ଦ୍ର ବେହେରା ଅସହାୟତା ଲୋକମାନଙ୍କୁ କମ୍ବଳ ଏବଂ ବେଡସିଟ୍ ବଣ୍ଟନ କରିଥିଲେ। ମୁଖ୍ୟ ଅତିଥି ଭାବେ କୁଳମଣି ବେହେରା କହିଥିଲେ, ରାମଚନ୍ଦ୍ର ବେହେରା ଅସହାୟ ଲୋକମାନଙ୍କୁ ସବୁବେଳେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେହିପରି ମହାବାତ୍ୟା ସମୟରେ ମଧ୍ୟ ଗୋଟିଏ ଟ୍ରକରେ ରାସନ ସାମାନ ଇତ୍ୟାଦି ଲୋକମାନଙ୍କ ପାଖରେ ପହଞ୍ଚାଇଥିଲେ।
ସୁରେନ୍ଦ୍ରନାଥ ପଣ୍ଡା, ଜନତା ସେବା କେନ୍ଦ୍ର ଡଗରାସାହି ଚରମ୍ପାର ସେକ୍ରେଟାରୀ ଅଛି। ଆମେ ଆଜି ଏଠି ସମ୍ମିଳିତ ହେଇଥିଲୁ ଶୀତବସ୍ତ୍ର ବଣ୍ଟନ ଉଦ୍ଦେଶ୍ୟରେ ଗରିବମାନଙ୍କ ପାଇଁକି। ଏହି ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା ସମାଜସେବୀ ଶ୍ରୀଯୁକ୍ତ ରାମଚନ୍ଦ୍ର ବେହେରାଙ୍କ ତରଫରୁ ଏବଂ ସେ ମଧ୍ୟ ଆଜି ଏଠି ଉପସ୍ଥିତ ରହିବା କଥା, ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି, ଆସିବେ ବୋଲି।
ଜନତା ସେବା କେନ୍ଦ୍ର ଦ୍ୱାରା ଶୀତବସ୍ତ୍ର ବଣ୍ଟନ। ଆଜି ଭଦ୍ରକ ଚରମ୍ପାସ୍ଥିତ ଡଗରା ସାହିଠାରେ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ବିଶିଷ୍ଟ ଆରମ୍ଭ ହୋଇଯାଇଛି।
ମୋ ନାମ ନିରାକାର ଜେନା, ପ୍ରଫେସନ୍ ହେଉଛି ଅଧିବକ୍ତା ଏବଂ ଭଦ୍ରକ ଓକିଲ ସଂଘର ବର୍ତ୍ତମାନ ମଧ୍ୟ ମୁଁ ସଭାପତି ଅଛି।
କ'ଣ କହିବେ ଆଜି ଯେଉଁ ଜନତା ସେବା କେନ୍ଦ୍ର ଦ୍ୱାରା?
ଜନତା ସେବା କେନ୍ଦ୍ରରେ ମଧ୍ୟ ମୁଖ୍ୟ ଉପଦେଷ୍ଟା ଏବଂ ସଭାପତି ଅଛନ୍ତି ବିଶ୍ୱନାଥ ଅଗ୍ରୱାଲା। ଜନତା ସେବା କେନ୍ଦ୍ର ପ୍ରତିଷ୍ଠିତ ହେବା ପରେ ଯେହେତୁ ସେବା କେନ୍ଦ୍ର, ସେବା କରିବା ହେଉଛି ଏହାର ମୁଖ୍ୟ କାମ, ତେଣୁ ସେବା କରିବା ଉଦ୍ଦେଶ୍ୟରେ ଆମ ଜନତା ସେବା କେନ୍ଦ୍ର ତରଫରୁ ଆଦିବାସୀ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଗୋଟେ ସ୍କୁଲ ଖୋଲାଯାଇଛି। 4-5 ଜଣ ମାଷ୍ଟର ମଧ୍ୟ ଶିକ୍ଷକ ଅଛନ୍ତି।
ଆଜି ଯେଉଁ ଶୀତବସ୍ତ୍ର ବଣ୍ଟନ ଏ ବାବଦରେ କ'ଣ?
ଆଜି ଶୀତବସ୍ତ୍ର ସେ କହିବାର କଥା ହେଉଛି ଯେ ଯେଉଁ ସେବା, ଯେହେତୁ ଆମେ କହୁଛୁ ଆମେ ଜନତା ସେବା କେନ୍ଦ୍ର, ତେଣୁ ଆମେ ଗଲା ବର୍ଷ ଶୀତ ବସ୍ତ୍ର ମଧ୍ୟ ବଣ୍ଟନ କରିଥିଲୁ। ଏଥର ମଧ୍ୟ ଆମେ ଚିନ୍ତା କଲୁ ଯେ ଶୀତ ବସ୍ତ୍ର ବଣ୍ଟନ କରିବା। ସେଥିପାଇଁ ଭଦ୍ରକର ଜଣେ ବିଶିଷ୍ଟ ସମାଜସେବୀ ଅଧିବକ୍ତା ରାମଚନ୍ଦ୍ର ବେହେରାଙ୍କୁ ମଧ୍ୟ ଆମେ ଅନୁରୋଧ କଲୁ। ତାଙ୍କର ଗୋଟେ ଟ୍ରଷ୍ଟ ଅଛି ଏବଂ ସେ ମଧ୍ୟ ସାହାଯ୍ୟର ସହଯୋଗର ହସ୍ତ ପ୍ରସାରଣ କଲେ ଏବଂ ଶୀତବସ୍ତ୍ର ଦେଲେ। ଆମେ ମଧ୍ୟ ଆଜି କିଛି ଲୋକଙ୍କୁ ଯେ ସାହାରା ଦେବା ପାଇଁ ଆଜି ଶୀତବସ୍ତ୍ର ଦିଆହେଇଛି। ସେଟା ପ୍ରଚୁର ନୁହେଁ। ଆମର ଉଦ୍ଦେଶ୍ୟ ହେଉଛି ଯେ କି ଆମେ ବଞ୍ଚିବା ସଙ୍ଗେ ସଙ୍ଗେ ଅନ୍ୟ ଲୋକ ବଞ୍ଚନ୍ତୁ, ଆମେ ଖାଇବା ସଙ୍ଗେ ସଙ୍ଗେ ଅନ୍ୟ ଲୋକ ଖାଆନ୍ତୁ। ମୁଁ କେବଳ ମୋ ପାଇଁ ଜନ୍ମ ହେଇନାହିଁ, ମୋର ମଧ୍ୟ ସମାଜ ପ୍ରତି, ପରିସର ପ୍ରତି କିଛି କର୍ତ୍ତବ୍ୟ ଅଛି। ଏହି ଭାବନା ସୃଷ୍ଟି କରିବା ପାଇଁ ଆମର ଏ ପଦକ୍ଷେପ। ତେଣୁ ଆମେ ସେଥିପାଇଁ ଶୀତବସ୍ତ୍ର ଯେଉଁ ଦେଇଛୁ, ସାମାନ୍ୟ ହେଲେ ମଧ୍ୟ ଲୋକଙ୍କୁ ଗୋଟେ ସାହାରା ଦେବୁ, ଲୋକଙ୍କୁ ଗୋଟେ ଭରସା ଦେବୁ, ଏ ଉଦ୍ଦେଶ୍ୟରେ ଆମେ ଶୀତବସ୍ତ୍ର।
ସମାଜସେବୀ ରାମଚନ୍ଦ୍ର ବେହେରା ଅସହାୟତା ଲୋକମାନଙ୍କୁ କମ୍ବଳ ଏବଂ ବେଡସିଟ୍ ବଣ୍ଟନ କରିଥିଲେ। ମୁଖ୍ୟ ଅତିଥି ଭାବେ କୁଳମଣି ବେହେରା କହିଥିଲେ, ରାମଚନ୍ଦ୍ର ବେହେରା ଅସହାୟ ଲୋକମାନଙ୍କୁ ସବୁବେଳେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେହିପରି ମହାବାତ୍ୟା ସମୟରେ ମଧ୍ୟ ଗୋଟିଏ ଟ୍ରକରେ ରାସନ ସାମାନ ଇତ୍ୟାଦି ଲୋକମାନଙ୍କ ପାଖରେ ପହଞ୍ଚାଇଥିଲେ।
ସୁରେନ୍ଦ୍ରନାଥ ପଣ୍ଡା, ଜନତା ସେବା କେନ୍ଦ୍ର ଡଗରାସାହି ଚରମ୍ପାର ସେକ୍ରେଟାରୀ ଅଛି। ଆମେ ଆଜି ଏଠି ସମ୍ମିଳିତ ହେଇଥିଲୁ ଶୀତବସ୍ତ୍ର ବଣ୍ଟନ ଉଦ୍ଦେଶ୍ୟରେ ଗରିବମାନଙ୍କ ପାଇଁକି। ଏହି ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା ସମାଜସେବୀ ଶ୍ରୀଯୁକ୍ତ ରାମଚନ୍ଦ୍ର ବେହେରାଙ୍କ ତରଫରୁ, ଏବଂ ସେ ମଧ୍ୟ ଆଜି ଏଠି ଉପସ୍ଥିତ ରହିବା କଥା, ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି, ଆସିବେ ବୋଲି ବିଶ୍ୱାସ ନିଶ୍ଚିତ ଭାବେ। ଏଠି ଶୀତବସ୍ତ୍ର ସମସ୍ତଙ୍କୁ ବଣ୍ଟନ କରା ସରିଛି ସୁରୁଖୁରୁରେ। ଗତ ବର୍ଷ ମଧ୍ୟ ଶୀତବସ୍ତ୍ର ଏଠାରେ ବଣ୍ଟନ କରାହେଇଥିଲା। ଆସନ୍ତା ବର୍ଷ ମଧ୍ୟ ଭଗବାନଙ୍କର ଆଶୀର୍ବାଦ ଥିଲେ ଆମେ ଏଇଭଳି କାହାରି ନା କାହାରି ମାଧ୍ୟମରେ ବି ହେଉ ଶୀତବସ୍ତ୍ର ପୁଣି ଅସହାୟମାନଙ୍କୁ ବଣ୍ଟନ କରିବୁ, ଏତିକି।
ସମାଜସେବୀ ରାମଚନ୍ଦ୍ର ବେହେରା ଅସହାୟତା ଲୋକମାନଙ୍କୁ କମ୍ବଳ ଏବଂ ବେଡସିଟ୍ ବଣ୍ଟନ କରିଥିଲେ। ମୁଖ୍ୟ ଅତିଥି ଭାବେ କୁଳମଣି ବେହେରା କହିଥିଲେ, ରାମଚନ୍ଦ୍ର ବେହେରା ଅସହାୟ ଲୋକମାନଙ୍କୁ ସବୁବେଳେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେହିପରି ମହାବାତ୍ୟା ସମୟରେ ମଧ୍ୟ ଗୋଟିଏ ଟ୍ରକରେ ରାସନ ସାମାନ ଇତ୍ୟାଦି ଲୋକମାନଙ୍କ ପାଖରେ ପହଞ୍ଚାଇଥିଲେ।
ଶ୍ରୀ ଶଶଧର ମହନି ଜଣେ ରାଜ୍ୟପାଳ ଏବଂ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ରିଟାୟାର୍ଡ଼ ପ୍ରଧାନ ଶିକ୍ଷକ। ମୁଁ ଜନତା ସେବା କେନ୍ଦ୍ରର ଅଛି, ଆଡ଼ଭାଇଜର ଅଛି।
କ'ଣ କହିବେ, ଆଜି ଯେଉଁ ଶୀତ ବସ୍ତ୍ର ବଣ୍ଟନ ହେଉଛି ସେ ବାବଦରେ?
ଶୀତବସ୍ତ୍ର ବଣ୍ଟନ ଦ୍ୱାରା ରାମଚନ୍ଦ୍ର ବେହେରା ଯିଏକି ଗୁଣ୍ଡୁଚି ମୂଷା ପରି ଅନେକ କିଛି କାର୍ଯ୍ୟ କରିଛନ୍ତି, ଆମେ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଏବଂ ଏ ସମାଜ ତରଫରୁ ତାଙ୍କୁ ଆଶୀର୍ବାଦ ଦେଉଛୁ ବା ଭଗବାନଙ୍କ ନିକଟରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଦୀର୍ଘାୟୁ ହୁଅନ୍ତୁ, ନିରୋଗ ହୁଅନ୍ତୁ। ଏଇଭଳି ଭାବରେ ପ୍ରତିବର୍ଷ କିଛି ଦରିଦ୍ର ଲୋକମାନଙ୍କୁ ବା ଗରିବ ଲୋକମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରନ୍ତୁ। ତେଣୁ ଆମେ ସୂର୍ଯ୍ୟ ପରି ସାରା ବିଶ୍ୱକୁ ଆଲୋକ ଦେଇପାରିବା ନାହିଁ, ଚନ୍ଦ୍ର ପରି ସାରା ପୃଥିବୀକୁ କିରଣ ଦେଇପାରିବା ନାହିଁ, ଗୁଣ୍ଡୁଚି ମୂଷାଟେ ହୋଇ ଆମେ ଯଦି ଚାରିକାନ୍ଥ ଭିତରୁ ଅନ୍ଧକାର ଦୂରୀଭୂତ କରିପାରିଲେ ତାହା ହିଁ ଜୀବନର ସାର୍ଥକତା। ଏବଂ ଆମେ ପଥର ହୋଇ କାହାର ପଥର କରିବା ଅପେକ୍ଷା, ପଥର ହୋଇ କାହାର ପଥର କରିବା ଅପେକ୍ଷା ଜଳ ହୋଇ କାହାର ଜୀବନ ବଞ୍ଚାଇବା ହେଉଛି ଜୀବନର ସାର୍ଥକତା। ପେନସିଲଟି ହୋଇ କାହାର ଦୁଃଖ ଲେଖିବା ଅପେକ୍ଷା ରବରଟି ହୋଇ କାହାର ଦୁଃଖକୁ ଲିଭେଇବା ହେଉଛି ଜୀବନ ସାର୍ଥକତା, ଯାହା ରାମଚନ୍ଦ୍ର ବେହେରାଙ୍କ ପାଖରେ ସମ୍ଭବ ହୋଇଛି। ତେଣୁ ରାମଚନ୍ଦ୍ର ବେହେରା ଯେ ପ୍ରକୃତରେ ଏଇଭଳି କାର୍ଯ୍ୟ କରିଚାଲନ୍ତୁ, ଏହା ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରନ୍ତୁ। ଏହା ଆମେ ଜନତା ସେବା କେନ୍ଦ୍ର ପକ୍ଷରୁ ଆମେ ସମସ୍ତେ ତାଙ୍କୁ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଦୀର୍ଘାୟୁ ହୁଅନ୍ତୁ, ଏଇଭଳି ଜନସେବାରେ ଆମକୁ ସମସ୍ତଙ୍କୁ ନିୟୋଜିତ କରନ୍ତୁ ଏବଂ ଏଭଳି କାର୍ଯ୍ୟ କରିଚାଲନ୍ତୁ। ଜୟ ଜଗନ୍ନାଥ।
କୁଳମଣି ବେହେରା, ଆଡ଼ଭୋକେଟ୍।
କ'ଣ କହିବେ ସାର୍, ଆଜି ଯେଉଁ ଜନତା
ଜନତା ସେବା କେନ୍ଦ୍ରର ମୁଁ ଆଡ଼ଭାଇଜର ଅଛି, ଆକ୍ଟିଭ ମେମ୍ବର ଅଛି।
କେତେ ଲୋକ?
ବିଭିନ୍ନ ସେବା ସମୟରେ ବିଭିନ୍ନ ଆମେ ପ୍ରତ୍ୟେକ ବର୍ଷ ବିଭିନ୍ନ ଓକେଜନ୍ ଉପରେ ଆମେ ବିଭିନ୍ନ କାମ କରୁଛୁ, ସେବାମୂଳକ କାମ। ଏଇଭଳି ଗୋଟେ ସାଧାରଣ ଗରିବ ଖଟିଖିଆମାନଙ୍କର ସଂସ୍ପର୍ଶରେ ଆସିବା ପାଇଁ, ଦଳିତ ନିଷ୍ପେଷିତ ଲୋକ ଯେଉଁମାନେ ବଞ୍ଚିତ ହେଉଛନ୍ତି ଯେ ଇଏ ଶୀତବସ୍ତ୍ର ପାଇଁ, ମୁଁ ରାମଚନ୍ଦ୍ର ବେହେରାଙ୍କ ନଜରକୁ ଆଣିଲି ଏ କଥା।
ସବୁବେଳେ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି, କିନ୍ତୁ କେବେ ଗଣମାଧ୍ୟମ କିମ୍ବା ଲୋକମାନଙ୍କୁ କୁହନ୍ତି ନାହିଁ ଯେ ମୁଁ ସାହାଯ୍ୟ କରୁଛି ବୋଲି।
କହିଲେ, ଭାଇ, ତୁମେ ଯାହା କରିବ ମୁଁ ଏକଦମ 100% ସେଥିରେ ଏକମତ ଅଛି। ରାମଚନ୍ଦ୍ର ବେହେରା ଗୋଟେ ସ୍ପର୍ଦ୍ଧିତ ନାମ ସେବା କ୍ଷେତ୍ରରେ।
ପ୍ରତିବର୍ଷ ଡଗରା ସାହି ଭଳି ବହୁ ଜାଗାରେ ଅସହାୟତା ଲୋକମାନଙ୍କୁ ସାହାଯ୍ୟ କରିଥାନ୍ତି।
ମାନେ ତାଙ୍କ ବ୍ୟାକଗ୍ରାଉଣ୍ଡ ଜାଣିଲେ, 99 ବାତ୍ୟା ହେଇଥିଲା ସେତେବେଳେ ସେ ନିଜେ ପାଣିରେ ବୁଡ଼ିକି ଲୋକଙ୍କୁ ରିଲିଫ ଦେଇଛନ୍ତି।
କିଛି ଦିନ ପୂର୍ବେ ବୟସ୍କ ଲୋକମାନଙ୍କର ଚକ୍ଷୁ ରୋଗ ନିରାକରଣ କାର୍ଯ୍ୟକ୍ରମ କରିଥିଲେ।
ଏଇଟା ମୁଁ ନିଶ୍ଚିତ ଭାବେ ସତ।
ବହୁ ଗରିବ ଲୋକମାନଙ୍କୁ ସେଠାରେ ସାହାଯ୍ୟ ମଧ୍ୟ କରିଛନ୍ତି।
ତାଙ୍କ ବାପାଙ୍କୁ କୁହା କରିକି ଗୋଟେ ଟ୍ରକ୍ ରାସନ ଘିନି ଆସିଥିଲେ କଲିକତାରୁ।
ଖରାଦିନରେ ମଧ୍ୟ ଭଦ୍ରକ ଜିଲ୍ଲାରେ ବହୁ ସ୍ଥାନମାନଙ୍କରେ ଜଳଛତ୍ର କରି ଲୋକମାନଙ୍କୁ ଦହି ଏବଂ ଲେମ୍ବୁ ପାଣି କରି ବାଣ୍ଟିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ।
ତଳବନ୍ଧ, ସୟା, ସାଟିବାଟି ଇତ୍ୟାଦି ଇତ୍ୟାଦି ବିଭିନ୍ନ ଜାଗାରେ ସେମାନେ ନିଜେ ନେତୃତ୍ୱ ନେଇକି ବାଣ୍ଟିଛନ୍ତି। ଏବେ ବି ସୁଦ୍ଧା ତାଙ୍କ ଗାଡ଼ିରେ ସେ ଯୁଆଡ଼େ ଯାଆନ୍ତି, ମୋତେ କହିଲେ, ଭାଇ, ମୁଁ 8-10 ଖଣ୍ଡ ସବୁବେଳେ ବେଡ଼ସିଟ୍ ବା କମ୍ବଳ ପକେଇଥାଏ।
ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ ଜନତା ସେବା କେନ୍ଦ୍ରର ସମ୍ପାଦକ ସୁରେନ୍ଦ୍ର ପଣ୍ଡା।
କାରଣ ମନ୍ଦିରକୁ ଗଲେ ନିଶ୍ଚିତ ଭାବରେ ସେଠି କିଛି ଲୋକ ଭିକାରୀ ବାହାରିବେ।
ସେ କହିଥିଲେ ଯେ ରାମଚନ୍ଦ୍ର ବେହେରା ପାଖକୁ ଅସହାୟ ଲୋକମାନେ ଯାଇଥାନ୍ତି, ସେ ସମସ୍ତଙ୍କୁ କିଛି ନା କିଛି ସାହାଯ୍ୟ ପ୍ରଦାନ କରିଥାନ୍ତି।
ସେଠି ସେ ନିଜେ ଡାଇରେକ୍ଟ ଦିଅନ୍ତି ତାଙ୍କୁ। ରାସ୍ତା କଡ଼ରେ ବି ସେ ଭିକାରୀଙ୍କୁ ଦେଖିଲେ ସେଇଠି ସେ ଡିସବର୍ସ କରିଦିଅନ୍ତି।
ସେହିପରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ରୋଗୀମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି।
ଏସବୁ କୌଣସି ପ୍ରକାର ପବ୍ଲିସିଟିକି ସେ ପସନ୍ଦ କରନ୍ତିନି। ସିଏ କେବଳ ଗୋଟେ ସେବା ମନୋଭାବ ନେଇକି ନିଜକୁ ଉତ୍ସର୍ଗ କରିଛନ୍ତି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆଉ ଈଶ୍ୱରଙ୍କ ଦୟାରୁ ସେ ଆମର।